ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି, ଯାହାକି ତାତି ବଢ଼ିବା ସହିତ ବିଭିନ୍ନ ଗ୍ରାମରେ ପାନୀୟ ଜଳ ସଙ୍କଟ ଦେଖାଦେଲାଣି। ତେବେ ସରକାର ଘରକୁ ଘର ପିଇବା ପାଣିର ବ୍ୟବସ୍ଥା କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବିଜାତଳା ପଞ୍ଚାୟତର ଖଡ଼ିଆଶୁଳ ଗ୍ରାମରେ ଆଜି ଯାଏଁ ସ୍ଥାୟୀ ଜଳ ଯୋଗାଣର ବ୍ୟବସ୍ଥା କରାଯାଇପାରିନାହିଁ। ଯେପରି ଦୀପତଳ ଅନ୍ଧାର, ସେହିଭଳି ବ୍ଲକର ସଦର ମହକୁମା ପଞ୍ଚାୟତରେ ଜଳ ସଙ୍କଟ ଦେଖାଦେଇଛି। ତେବେ ଏହି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିବା ବେଳେ ଗ୍ରାମରେ ଥିବା ଅଧିକାଂଶ ନଳକୂପ ଅଚଳ ହୋଇପଡ଼ିବା ସହ ଗ୍ରାମ ପୋଖରୀ ମଧ୍ୟ ଶୁଖିବାକୁ ବସିଲାଣି। ତେଣୁ ଲୋକମାନେ ଶୌଚଠାରୁ ଆରମ୍ଭ କରି ଗାଧୋଇବା, ଲୁଗା ଧୋଇବା ଓ ଗୋରୁ ଗାଈଙ୍କୁ ଧୋଇବା ଆଦି କାମ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ପାଣି ପାଇଁ ବହୁତ ଅସୁବିଧା। ଆମେ ଦୀର୍ଘ ଦିନ ହେଲା ଆମେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଆମେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ବର୍ତ୍ତମାନ ଏଥିପାଇଁ ଆମେ ଉପଜିଲ୍ଲା ପାଖକୁ ଉପସ୍ଥିତ ଅଛୁ। ଆଗାମୀ ଦିନରେ ଆମ ପାଣି ସୁବିଧା କରାଯାଉ। ଯଦି ଆଗାମୀ ଦିନରେ ପାଣି ସମାଧାନ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେଉଛୁ।
ଯାହାକୁ ନେଇ ଗ୍ରାମବାସୀମାନେ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଅନ୍ୟ ଗ୍ରାମକୁ ଯାଇ ପିଇବା ପାଣି ଆଣୁଛନ୍ତି ଗ୍ରାମବାସୀ। ଯେଉଁ ସମସ୍ୟାକୁ ନେଇ ଖଡ଼ିଆଶୁଳ ଗ୍ରାମବାସୀମାନେ ରାଇରଙ୍ଗପୁର ବାମନଘାଟି ଉପଜିଲ୍ଲାପାଳଙ୍କୁ ଜଳ ସମସ୍ୟାର ସମାଧାନ କରିଦେବା ପାଇଁ ଗୁହାରି କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ପ୍ରଶାସନ ଏହାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଦୀର୍ଘ ଏମିତି କହିବାକୁ ଗଲେ 20-25 ବର୍ଷ ହେଲାଣି। ପାଣିର ସମସ୍ୟା କହିଲେ ନ ଚଳେ। ବିଡ଼ିଓକୁ ବି ଅଭିଯୋଗ ଦେଇଛୁ ଆଉ ସରପଞ୍ଚକୁ ବି, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି। ତାପରେ ଆମେ ବାଧ୍ୟ ହେଇ ଏଇନା ଉପଜିଲ୍ଲାପାଳକୁ ଆସିଛୁ। ଉପଜିଲ୍ଲାପାଳ ଯଦି ଆମ କଥାକୁ ନ ଶୁଣନ୍ତି, ତାହେଲେ ଆମେ ଏଇ 2024ର ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ହେଲା। ଏଇଟା ହେଉଛି ଖଡ଼ିଆଶୁଳ ଗ୍ରାମବାସୀର ଲୋକଙ୍କର ଗୋଟେ ନିଷ୍ପତ୍ତି ହେଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।